କାହାର ବ୍ୟକ୍ତିଗତ ଜୀବନ ଆମେ ଯୋଉମାନେ ରାଜନୀତିରେ ଅଛନ୍ତି, ଆପଣ ଦେଖନ୍ତୁ, ସାର୍ବଜନୀନ ଜୀବନରେ ଯୋଉମାନେ ଅଛନ୍ତି, ସେମାନଙ୍କର ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ଭେଟ ହୁଏ। କେତେବେଳେ ଜଣେ ଅପରାଧୀ ଆସିକି ଆପଣଙ୍କ ସାଇଡରେ ଗୋଟେ ସେଲ୍ଫି ନେଇଯାଇଥିବ, ଆପଣ ଜାଣିପାରିବେ ନାହିଁ। କେତେବେଳେ କିଏ ଜଣେ ହୁଏତ ବେଳେ ବେଳେ ସେମିତି ହୁଏ। ଅର୍ଚନା ନାଗଙ୍କ ସହିତ ଫଟୋ ଯୋଉ ଭାଇରାଲ ହେଇଛି, ସେଇଟା ନିଶ୍ଚିତ ଭାବରେ ଯେହେତୁ କନକବର୍ଦ୍ଧନ ସିଂହଦେଓ ମହୋଦୟ ସେଠି ଉପସ୍ଥିତ ଥିଲେ, ତାଙ୍କ ଘରଟି ଯାଇଥିଲେ, ନିହାତି ଭାବରେ ସେଇଟା ଫଟୋଟା ଭାଇରାଲ ହଉଛି। ଜଣେ ରାଜନେତା ପାଇଁ ଆପଣ ଦେଖିବେ, ଏମିତି ଦେଖିଲେ ପ୍ରତ୍ୟେକ ବ୍ୟକ୍ତିଙ୍କର ମଧ୍ୟ କିଛି ନା କିଛି ବେଳେ ସେମାନେ ଯେତେବେଳେ କ୍ଷମତାକୁ ଆସିବାର ସୁଯୋଗ ଆସେ, ସେଇ ସବୁ ଫଟୋ ଗୁଡ଼ିକ ଇତିହାସ ସେମାନଙ୍କ ପଛରେ ଗୋଡାଏ। ତେଣୁ ମୋ ମତରେ ଏସବୁ ଦିଗ ଆସିବା, ଏଇସବୁ ଦିନ ଆସିବା ପୂର୍ବରୁ ବିଧାୟକ ମାନେ ବା ମନ୍ତ୍ରୀ ମାନେ ଯୋଉମାନେ ରାଜନୀତିରେ ଅଛନ୍ତି, ସେମାନଙ୍କର ଚିତ୍ର, ଚରିତ୍ର, ଆଚରଣ, ଉଚ୍ଚାରଣକୁ ସେଭଳି ରଖିବା ଉଚିତ। ହଁ, ଅଜାଣତରେ ଅନେକ ଭୁଲ ବି ହେଇଯାଏ, ଯୋଉ ଭୁଲ ପାଇଁ ସେମାନଙ୍କୁ ବେଳେ ବେଳେ ଅପଦସ୍ତର ଶିକାର ହେବାକୁ ପଡେ। ଆଜି କନକବର୍ଦ୍ଧନ ସିଂ ମଧ୍ୟ ସେଇ ଯୋଉ ଫଟୋ ଭାଇରାଲ ହଉଛି, ସେଇଟା ମଧ୍ୟ ସାମ୍ନା କରିବାକୁ ପଡୁଛି। ସେମିତି କିଛି କଥା ନାହିଁ ଆଜ୍ଞା। ରାଜନୀତିରେ ରହିଲେ ସମସ୍ତଙ୍କର କିଛି ନା କିଛି ସାର୍ବଜନୀନ ଜୀବନରେ କେତେବେଳେ କିଏ କାହା ସହିତ ଗୋଟେ ଫଟୋଟେ ଉଠେଇ ଦେଇଥିବ, ସେଇଟା ଗୋଟେ ବଡ କଥା ନୁହେଁ।
ଫଟୋ ଯୋଉ ଉଠେଇଛନ୍ତି, ତାଙ୍କ ପାଇଁ କିଛି ଇଏ ପଡିବ?
ସମାଲୋଚନା ତ ହଉଛି, ସମାଲୋଚନା ହବ। ହଁ, ଏଇଟା କଣ ଭାରତୀୟ ଜନତା ପାର୍ଟି କଣ ଦେଖିନଥିଲା କି, ଜାଣିନଥିଲେ? ସବୁ ଜାଣିଥିଲେ, ଜାଣିକି ତ ମନ୍ତ୍ରୀ କରିଛନ୍ତି, ଉପମୁଖ୍ୟମନ୍ତ୍ରୀ କରିଛନ୍ତି ନା। ତେଣୁ ସେମାନେ ଏଇ ଜିନିଷଟାକୁ ଅଧିକ ଗୁରୁତ୍ୱ ଦେଇନାହାନ୍ତି, ତେଣୁ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାହେଇଛି। ମୁଁ ଭାବୁନି ତାଙ୍କର କିଛି ଏଇ ଭିତରେ ୟାକୁ ନେଇକିରି ଗୋଟେ ଅସୁବିଧା ହବ। ହଁ, ବିରୋଧୀ ଦଳକୁ ପ୍ରସଙ୍ଗ କରିକି ଉଠେଇ ପାରନ୍ତି, ୟାକୁ ନେଇକିରି ହୋ ହଲ୍ଲା ହଇଚଇ ସୃଷ୍ଟି ହେଇପାରେ।